ଆମେରିକାରେ ବାଇଡେନ୍ ଯୁଗ ଆରମ୍ଭ। ଦେଶବ୍ୟାପୀ କଡ଼ା ସତର୍କତା। ଶପଥ ଗ୍ରହଣ ଉତ୍ସବ ଲାଗି ବ୍ୟାପକ ସାଜସଜ୍ଜା। ସାରା ବିଶ୍ୱର ନଜର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପାଣ୍ଠି ଯୋଗାଇଲେ ସରକାର। ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଗଲା 2700 କୋଟି। କେବଳ ଉତ୍ତରପ୍ରଦେଶରେ ଉପକୃତ ହେବେ 6 ଲକ୍ଷ ଲୋକ। ପଶ୍ଚିମବଙ୍ଗରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଗାଡ଼ି ଧକ୍କାରେ ଗଲା 14 ଜଣଙ୍କ ଜୀବନ। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସଂସଦର ବଜେଟ୍ ଅଧିବେଶନ 30ରେ ହେବ ସର୍ବଦଳୀୟ ବୈଠକ। ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ ସମସ୍ତ ରାଜନୈତିକ ଦଳର ନେତା। ଏବଂ ସରିଲା ସସ୍ପେନ୍ସ। ଦୀର୍ଘ 2 ମାସର ଅନ୍ତର୍ଦ୍ଧାନ ପରେ ଆବିର୍ଭାବ ହେଲେ ଚୀନ ବ୍ୟାରନ୍ ଜାକ୍ ମା। ଅନଲାଇନ୍ ସମ୍ମିଳନୀରେ ଶିକ୍ଷକଙ୍କୁ କଲେ ସମ୍ବୋଧିତ। ରାଷ୍ଟ୍ରପତିଙ୍କ ସହ ବିବାଦ ପରେ ଥିଲେ ନିଖୋଜ।